ସେ କେମିତିକା ବାପା ଯିଏକି ନିଜ ଝିଅକୁ ବି କରିପାରେ ହତ୍ୟା? ଜଣେ ବାପା ଭାବରେ ବାପା ନାଁକୁ କଳଙ୍କିତ କରିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଡେଲବର୍ଟ କୋର୍ନିସ୍ ଏବେ କାନିୟନ କାଉଣ୍ଟି ଜେଲ୍ରେ। ତାର ଅପରାଧ, ନିଜର 18 ବର୍ଷିଆ ଝିଅକୁ ସେ ନିଜ ହାତରେ କରିଛି ମର୍ଡର। ଖାଲି ଏତିକି ନୁହେଁ, ବାପାର ଟାର୍ଗେଟରେ ଥିଲା ପୁରା ପରିବାର। ପରିବାରକୁ ଶେଷ କରି ନିଜେ ନିଜକୁ ହତ୍ୟା କରିବାକୁ ଯୋଜନା କରିଥିଲା ଘରର ଜଣେ ମୁରବୀ। 51 ବର୍ଷୀୟ ଅଭିଯୁକ୍ତ ଡେଲବର୍ଟ କୋର୍ନିସ୍ଙ୍କ ନାଁରେ ଲାଗିଛି ଫାର୍ଷ୍ଟ ଡିଗ୍ରୀ ମର୍ଡର ସହିତ ଉତ୍ତେଜିତ ହୋଇ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ। ଆଉ ପୋଲିସ ଆଗରେ ସେ ନିଜ ଅପରାଧକୁ ଏମିତି ଢଙ୍ଗରେ ସ୍ୱୀକାର କରିଛି, ମୁଁ ମିଛ କହିବାକୁ ଚାହିଁବିନି, ମୁଁ ନିଜ ଝିଅକୁ ହତ୍ୟା କରିଛି। ଘଟଣା ଥିଲା କିଛି ଏମିତି। ଝିଅ ଓନିକ୍ସକୁ ନିର୍ମମ ଭାବରେ ହତ୍ୟା କରିବା ପରେ ତା ଶବକୁ ଏକ ଫ୍ରାଇଡ୍ ଫ୍ଲାଗ୍ରେ ଘୋଡ଼ାଇ ଦେଇଥିଲା ଜହ୍ଲାଦ ବାପା। ଏହା ସହିତ ଘରର ପୋଷା ବିଲେଇକୁ ମଧ୍ୟ ମାରିଦେଇଥିଲା ଡେଲବର୍ଟ। ତାପରେ ସେ ଏକ କୁରାଢ଼ୀ ସାହାଯ୍ୟରେ ପୁରା ଘରର କାନ୍ଥରେ ଗାତ କରିଦେଇଥିଲା। ଆଉ ସେ ଭିଆଇଥିବା ଅପରାଧକୁ ଏକ ନୋଟ୍ ପେପରରେ ଲେଖି ତାର ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲା। ତେବେ ୟୁଏସ୍ ପୋଲିସର ପଚରାଉଚରା ବେଳେ ଗତବର୍ଷ ସେ କେମିତି ନିଜର 3 ଜଣ ସନ୍ତାନଙ୍କ ସହିତ ନିଜକୁ ହତ୍ୟା କରିବାର ଯୋଜନା କରିଥିଲା ସେ ସମ୍ପର୍କରେ ମଧ୍ୟ କହିଥିଲା। ସେଥିପାଇଁ ସେ ଏକ ବନ୍ଧୁକ କିଣିଥିଲା। ହେଲେ ନିଜ ବଡ଼ ପୁଅ ପ୍ୟାରୋଲ ଉଲ୍ଲଂଘନ ମାମଲାରେ ଜେଲ୍ ଯିବା କାରଣରୁ ଏ କାମରେ ବିଳମ୍ବ ହୋଇଥିଲା। ତେବେ ନିଜ ଭାଇ ତାଙ୍କୁ ବିଭିନ୍ନ ଭାବରେ ଅପମାନିତ କରିଆସୁଥିଲେ। ସେ ନେଇ ଡେଲବର୍ଟ ଥକି ପଡ଼ିଥିଲା ଏବଂ ନିଶା ସେବନ ସହିତ ଡିପ୍ରେସନ୍ ଭିତରେ ଗତି କରୁଥିଲା। ଆଉ ନିଜ ଉପରୁ ନିୟନ୍ତ୍ରଣ ହରାଇ ନିଜ ଝିଅ ଓନିକ୍ସକୁ ହତ୍ୟା କରିଥିଲା। ଏ ଘଟଣାରେ ସାନ ପୁଅ ଡରିଯାଇଥିଲା ଏବଂ ସେ ଘର ଛାଡ଼ି ପଳାଇବାକୁ ଚାହୁଁଥିଲା। କିନ୍ତୁ ଡେଲବର୍ଟ ଘରର କବାଟକୁ ବନ୍ଦ କରି ବନ୍ଧୁକରେ ନିଜ ପୁଅର ଛାତିକୁ ଲକ୍ଷ୍ୟ କରି ଗୁଳି କରିଥିଲା। ହେଲେ ନିଜ ଜୀବନ ବଞ୍ଚାଇବା ସହ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲା ଡେଲବର୍ଟଙ୍କ ସାନ ପୁଅ। ନିଜ ଝିଅ ଓନିସ୍କୁ ହତ୍ୟା କରିବା ମାମଲାରେ ଅଗଷ୍ଟ 25ରେ ଡେଲବର୍ଟ କୋନିସ୍କୁ ଗିରଫ କରିଥିଲା ମାଉଣ୍ଟେନ୍ ହୋମ୍ ପୋଲିସ। ଆଉ 26 ତାରିଖରେ ତାକୁ କାନିୟନ କାଉଣ୍ଟି ଜେଲ୍କୁ ନିଆଯାଇଥିଲା। Bureau report, OTV.